ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ପବିତ୍ର ଗଣେଶ ପୂଜାର ବା ଗଣେଶ ଚତୁର୍ଥୀର ଅନନ୍ତ ଅନନ୍ତ ଅଭିନନ୍ଦନ ଆପଣଙ୍କୁ ସମସ୍ତଙ୍କୁ। ଆଜିର ଦିନ ଭଗବାନ ଗଣେଶଙ୍କର ପୂଜାର୍ଚ୍ଚନା ଆମେ କରିଥାଏ। ପ୍ରଥମେ ଆଦ୍ୟ ପୂଜ୍ୟ ଭାବେ ଗଣେଶଙ୍କର ପୂଜା କରାଯାଏ। ମୁଁ ଆଜି ଏ କାର୍ଯ୍ୟକ୍ରମର ଶେଷରେ ଆପଣଙ୍କୁ ସେହି 12ଟି ନାଁର ସମ୍ପର୍କରେ କହିବି, ଯେଉଁ 12ଟି ନାଁକୁ ଆପଣ ଯଦି ପ୍ରତ୍ୟେକ କାର୍ଯ୍ୟର ପ୍ରାରମ୍ଭରୁ କୁହନ୍ତି, ତେବେ କେମିତି ଆପଣ ସକଳ ବିଘ୍ନକୁ ବିନାଶ କରନ୍ତି ବା କରିପାରିବେ। ଏବଂ ଆଜିଠୁ ରାଶିଫଳର କାର୍ଯ୍ୟକ୍ରମରେ ଆମେ ଗୋଟେ ନୂଆ ଅଧ୍ୟାୟ ପାଇବା। ସେ ଅଧ୍ୟାୟଟି ହେଲା ବାସ୍ତୁ କଥା। ପ୍ରତ୍ୟେକ ଦିନ ବିଶେଷ ଉପାୟ ଭଳି ବାସ୍ତୁ କଥା ମଧ୍ୟ ଆପଣମାନେ ଶୁଣିପାରିବେ। ତେବେ ଆଜିର ଦିବ୍ୟ ଚିନ୍ତନରେ କିଛି କହିବାର ନାହିଁ। କହିବାର ଏତିକି ଅଛି ଯେ ଭଗବାନ ଗଣେଶଙ୍କର ଧରାବତରଣ, ଭଗବାନ ଗଣେଶଙ୍କର ପୂଜାର୍ଚ୍ଚନା, ଭଗବାନ ଗଜାନନଙ୍କ ପ୍ରତି ଆମର ଆତ୍ମନିବେଦନ ଆଜିର ଦିନରେ ଭାରି ବଢ଼ିଆ ସେ ହୁଏ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଆମେ ମୂର୍ତ୍ତି ତତ୍ତ୍ୱକୁ ଭୁଲିଛେ ଏବଂ ଆମ ପରମ୍ପରାକୁ ଭୁଲିଛେ। ଧୀରେ ଧୀରେ ଆମେ ପୂଜା ପରମ୍ପରାଠୁ ଦୂରେଇ ଯାଉଛେ। ଯେତେବେଳେ ମୁଁ ଭୁବନେଶ୍ୱର ମାର୍କେଟରେ ମୂର୍ତ୍ତି କିଣିବାକୁ ଯାଇଥିଲି, ସେତେବେଳେ ଅତି ସୁନ୍ଦର ମୂର୍ତ୍ତି ଦେଖି ମୁଁ ଆପ୍ୟାୟିତ ହେଇକି ଯେତେବେଳେ ସେ ଜାଗାରେ ଯାଇ ପହଞ୍ଚିଲି, ମୂର୍ତ୍ତିକୁ ଧରିଲି, ଦେଖିଲା ବେଳକୁ ସେ ମୂର୍ତ୍ତି ମାଟିର ନଥିଲା। ଥିଲା କେଉଁଥିରେ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ମୃତ୍ତିକା, ପ୍ରସ୍ତର, କୌଣସି ଧାତୁ, କୌଣସି କାଠ, ଏଇଥିରେ ଈଶ୍ୱରଙ୍କର ଆରାଧନା କରାଯାଏ ବା ଈଶ୍ୱରଙ୍କର ପୂଜା କରାଯାଏ ବୋଲି ଶାସ୍ତ୍ର କହେ। ତାର ମଧ୍ୟ ବିଧି ଅଛନ୍ତି ଯେ ମାଟି ମୂର୍ତ୍ତି ଆପଣ ପୂଜା କଲେ 21 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ଆପଣ ତାକୁ ରଖିପାରିବେନି। ପ୍ରସ୍ତର ମୂର୍ତ୍ତି ପୂଜା କଲେ ଆପଣ ଯୁଗ ଯୁଗ ପର୍ଯ୍ୟନ୍ତ ରଖିପାରିବେ। ଧାତୁ ନିର୍ମିତ ମୂର୍ତ୍ତି ପୂଜା କଲେ ତାକୁ ମଧ୍ୟ ଯୁଗ ଯୁଗ ପର୍ଯ୍ୟନ୍ତ ରଖିପାରିବେ। କିନ୍ତୁ ପ୍ଲାଷ୍ଟିକ୍ ଏବଂ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର କରାଯାଇଥିବା ମୂର୍ତ୍ତିକୁ କେଉଁ ଶାସ୍ତ୍ରରେ ନିଦର୍ଶନ କରାଯାଇଛି ପୂଜା କରିବା ପାଇଁ? ବୋଧହୁଏ ଦିଲ୍ଲୀ ନା ବମ୍ବେରେ ଏ ଟାଇପ୍ର ମୂର୍ତ୍ତିକୁ ବ୍ୟାନ୍ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଓଡ଼ିଶାରେ ଅତ୍ର ତତ୍ର ସର୍ବତ୍ର ଆଖିକୁ ଝଲସୁଥିବା ଗଜାନନଙ୍କର ମୂର୍ତ୍ତି ମଧ୍ୟ ବିକ୍ରି କରାଯାଉଛନ୍ତି, ଯାହା ଶାସ୍ତ୍ରୀୟ ବିରୋଧୀ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆଜିଠୁ ଗଣେଶ ପୂଜା ଆରମ୍ଭ ହେଲା, ଚାନ୍ଦା ମଗା ବି ଆରମ୍ଭ ହେଲା। ଯୁବପିଢ଼ିମାନଙ୍କଠୁ ମୁଁ କ୍ଷମା ମାଗିନେବି ଇଏ କଥା ମୁଁ କହୁଛି ବୋଲି। ଭଗବାନ ଗଣେଶଙ୍କୁ ଆମେ ବିଘ୍ନହର୍ତ୍ତା ବୋଲି କହେ। ଭଗବାନ ଗଣେଶଙ୍କୁ ଆମେ ବିଦ୍ୟାଦାତା ବୋଲି କହେ। ବିଦ୍ୟା ଦାନ କରନ୍ତି, ବୁଦ୍ଧି ଦାନ କରନ୍ତି, ଆମ ବୁଦ୍ଧିକୁ ସୁବୁଦ୍ଧିରେ ପରିବର୍ତ୍ତନ କରନ୍ତି। କାରଣ ତାଙ୍କର ଦୁଇଟି ପତ୍ନୀ, ଜଣେ ହେଉଛନ୍ତି ରିଦ୍ଧି, ଆଉ ଜଣେ ହେଉଛନ୍ତି ସିଦ୍ଧି। ରିଦ୍ଧି ସିଦ୍ଧି ଗଜାନନଙ୍କର ଉଭୟ ପତ୍ନୀ ଅଛନ୍ତି। ତା ଅର୍ଥ ଆମେ ରିଦ୍ଧି ପ୍ରାପ୍ତ ହୁଏ, ସିଦ୍ଧି ପ୍ରାପ୍ତ ହୁଏ, ଜୀବନରେ ସଫଳତା ପାଏ। କିନ୍ତୁ ବନ୍ଧୁ, ଗଣେଶ ପୂଜା ଆରମ୍ଭ ହୁଏ, ଗଣେଶ ପୂଜା ସରେ, ପ୍ରାୟ ଅର୍ଦ୍ଧାଧିକ ମଣ୍ଡପରେ ଯେଉଁ ଗୀତ ବାଜେ ଗଣେଶଙ୍କ ପାଖରେ ସକାଳରୁ ସଞ୍ଜ ପର୍ଯ୍ୟନ୍ତ, ସେ ଗୀତ ଶୁଣିବା ଯୋଗ୍ୟ କି ଗଣେଶଙ୍କ ପାଇଁ? ମୁଁ କହୁନି ଆଧୁନିକତା ଖରାପ ବୋଲି, କିନ୍ତୁ ଈଶ୍ୱରଙ୍କ ପାଖରେ ଯେଉଁ ଗୀତ ଆମେ ବଜାଏ ବଡ଼ ଲାଉଡ଼ ସ୍ପିକରରେ, ସେ ଗୀତ ଗ୍ରହଣୀୟ କି? ଆଉ ତାଠୁ ବେଶୀ ତର୍ଜମାର କଥା ହୁଏ ଯେତେବେଳେ ଆମେ ଗଣେଶକୁ ବିଦାୟ ଦିଏ। ବିନା ସୁରାରେ ତ ବିସର୍ଜନ ହୁଏନି, ବିନା ଉଦଣ୍ଡ ନୃତ୍ୟରେ ତ ବିସର୍ଜନ ହୁଏନି, ବିନା ମେଲୋଡ଼ିରେ ତ ଗଣେଶ ପୂଜା ହେଇପାରେନି। ତ ଆମେ ଆମ ପଦ୍ଧତି ଭିତରେ ଗଣେଶ ପୂଜା କରୁଛେ ତ, ଏବଂ ଆମେ ଯେଉଁ ପଦ୍ଧତିରେ ଗଣେଶ ପୂଜା କରୁଛେ, ତାହା ଗଣେଶଙ୍କର କୃପା ଆମ ଉପରେ ବର୍ଷିବ ନା ଗଣେଶଙ୍କର କୋପ ଆମ ଉପରେ ବରସିବ, ସେ ବିଚାର ଆମମାନଙ୍କର। ଯେମିତି ଭାବନା ସେମିତି ବର। ରାମଚରିତ ମାନସରେ ବଡ଼ ସୁନ୍ଦର କଥା କୁହାଗଲା, ଯାହା କର ରହି ଭାବନା ଜୈସି, ପ୍ରଭୁ ମୂରତି ଦେଖିବା ତୈସି। ଯିଏ ଯେମିତି ଭାବିଲା, ଈଶ୍ୱରଙ୍କୁ ସେ ସେମିତି ଦର୍ଶନ କଲା। ଅତଃ ଆମ ଭିତରେ ଯେମିତି ଭାବନା ତିଆରି ହେବ, ଆମ ଈଶ୍ୱରଙ୍କୁ ଦେଖିବା, ସୁଭାବନାରେ ଈଶ୍ୱରଙ୍କୁ ଟିକେ ପ୍ରଣାମ କରିବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 27/8/2025 ବୁଧବାର, ଭାଦ୍ରବ ମାସ ଶୁକ୍ଳପକ୍ଷ, ଗଣେଶ ଚତୁର୍ଥୀ ବା ଗଣେଶ ପୂଜା, ଉଦିତ ଚନ୍ଦ୍ର ଦର୍ଶନ ନିଷେଧ। ଆଜିର ଦିନରେ ଆମେ ଚନ୍ଦ୍ରମା କନ୍ୟା ରାଶିରେ ପାଇବା ସନ୍ଧ୍ୟା 7ଟା 21 ପର୍ଯ୍ୟନ୍ତ, ତାପରେ ଯିବେ ତୁଳାକୁ। ତିଥି ଚତୁର୍ଥୀ, ଦିବା 3ଟା 44 ପରେ ପଞ୍ଚମୀ ଭୋଗ ହେବେ। ନକ୍ଷତ୍ର ହସ୍ତା, ପ୍ରାତଃ 6ଟା 4 ପରେ ଚିତ୍ରା। ଯୋଗ ହେଉଛନ୍ତି ଶୁଭ, ଦିବା 12ଟା 34 ପରେ ଶୁକ୍ଳ। ଯୋଗିନୀ ରହିବେ ନୈଋତ୍ୟ, ଦିବା 3ଟା 44 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦକ୍ଷିଣକୁ ଯିବେ। ରାହୁକାଳ ଦିବା 11ଟା 48ରୁ ଆରମ୍ଭ ହୋଇ 1ଟା 21ରେ ସରିବେ। ଅମୃତ ବେଳା ପ୍ରାତଃ 5ଟା 33 ମିନିଟ୍ରୁ 7ଟା 13, ଦିବା 9ଟା 43ରୁ 11ଟା 23, ଦିବା 3ଟା 32ରୁ 5ଟା 12, ସନ୍ଧ୍ୟା 6ଟା 48ରୁ 9ଟା 6, ରାତି 1ଟା 43ରୁ 5ଟା 33। ମାହେନ୍ଦ୍ର ବେଳା ଦିବା 1:52ରୁ 3ଟା 32, ରାତି 9ଟା 6ରୁ 10ଟା 39। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଯାହା ପଞ୍ଜିକା ନିର୍ଘଣ୍ଟ କରିଛନ୍ତି। ପ୍ରାତଃ 5ଟା 33ରୁ 7ଟା 13, ଦିବା 10ଟା 14ରୁ 11ଟା 23, ଦିବା 1:52ରୁ 5ଟା 12, ସନ୍ଧ୍ୟା 6ଟା 48ରୁ 10ଟା 39, ରାତି 1:43ରୁ 2ଟା 41, ରାତି 4ଟା 7ରୁ 5ଟା 33। ଆଜି ଘାତବାର କର୍କଟ ରାଶିର, ଘାତଚନ୍ଦ୍ର ବୃଷ ରାଶିର ସନ୍ଧ୍ୟା 7ଟା 21 ପର୍ଯ୍ୟନ୍ତ, ଘାତ ତିଥି ତୁଳା ମକର ରାଶିର ଦିବା 3ଟା 44 ମିନିଟ୍ ପର୍ଯ୍ୟନ୍ତ, ଗତେ ବୃଷ, କନ୍ୟା ଓ ମୀନ ରାଶିର। ତେବେ ଗ୍ରହମାନଙ୍କର ଅବସ୍ଥିତିରେ ଆମେ ପାଇବା ମିଥୁନ ରାଶିରେ ବୃଷକୁ, କର୍କଟ ରାଶିରେ ବୁଧ ଆଉ ଶୁକ୍ରକୁ, ସିଂହ ରାଶିରେ ରବି ଆଉ କେତୁଙ୍କୁ, କନ୍ୟା ରାଶିରେ ଚନ୍ଦ୍ର ଆଉ ମଙ୍ଗଳଙ୍କୁ, ମୀନ ରାଶିରେ ଶନିଙ୍କୁ, କୁମ୍ଭ ରାଶିରେ ରାହୁଙ୍କୁ। ଇଏ ଥିଲା ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ସମ୍ପର୍କ ସହିତ ଆପଣାପଣିଆର ବନ୍ଧନରେ ଆବଦ୍ଧ ହେବାକୁ ପଡ଼ିବ। କାହାର ମନରେ ଆଘାତ ଦେବେନି। ଯଦି କିଏ ନିଜ ଭୁଲକୁ ସ୍ୱୀକାର କରି ଆପଣଙ୍କର ଶରଣାପନ୍ନ ହେବାର ଚେଷ୍ଟାଟିଏ ରଖିଛି, ତେବେ ଆପଣ ତାକୁ ସାଦର ଗ୍ରହଣ କରନ୍ତୁ ଏବଂ ତାକୁ କୋଳେଇ ନିଅନ୍ତୁ, ନିଜ ହୃଦୟରେ ତାକୁ ଜାଗା ଦିଅନ୍ତୁ। ସବୁଠୁ ବଡ଼ କଥା ହେଲା, ଆଜି କିଛି ନୂଆ କାମ ଆପଣ ଆରମ୍ଭ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧିର ପଣର କଥା କୁହାଯାଇପାରେ। ଶତ୍ରୁ ଜୟୀ ହେବେ ଆଜି ଆପଣ। କିଛି ସମସ୍ୟାର ସମାଧାନର ସୂତ୍ର ଆଜି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କିଛି ଅସଜଡ଼ା କାମକୁ ଆପଣ ସଜାଡ଼ିବାରେ ସଫଳ ହେବେ। ଭଲ ଦିନଟିଏ। ଏଂ ବୀଜ ମନ୍ତ୍ର ଜପ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କଏନ୍ସ, କାର୍ଡ଼ ଆସୁଛନ୍ତି ଜଜମେଣ୍ଟ ବଟ୍ କ୍ରସ୍, କାର୍ଡ଼ ଆସୁଛନ୍ତି two of cups but cross. ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଅର୍ଥକୁ ନେଇ କିଛି କଥା ନାହିଁ। ଆପଣ ଫିନାନ୍ସିଆଲି ବହୁତ ବ୍ଲେସ୍ଡ ରହିବେ, ବହୁତ ଭଲରେ ରହିବେ। ଆଜି ଆପଣ ଯାହା ପରିଶ୍ରମ କରିଛନ୍ତି, ତାର ଲବ୍ଧ ଅର୍ଥ ଆପଣଙ୍କୁ ସୁନ୍ଦର ଭାବରେ ମିଳିବ। ତେବେ ହେଲ୍ଥକୁ ନେଇକି ଆପଣ ଟିକିଏ ସମସ୍ୟାରେ ପଡ଼ିପାରନ୍ତି। ଆଜିର ଦିନରେ ଆପଣଙ୍କ କଥାକୁ ଅନ୍ୟମାନେ ଅକଥା କରିପାରନ୍ତି। ଅତଃ ଜୀବନସାଥୀଙ୍କ ସହିତ ବିତେଇଥିବା ପ୍ରତିଟି ସମ୍ପର୍କକୁ ଆପଣ ଭାବିଚିନ୍ତି କାଟନ୍ତୁ। ଶବ୍ଦ ସଂଯମତା ରଖନ୍ତୁ, ଯେମିତି ଆପଣଙ୍କ ପାଟିରୁ କିଛି ଏମିତି ଶବ୍ଦ ବାହାରି ନଯାଉ, ଯେଉଁ ଶବ୍ଦ ବାହାରିଲା ପରେ ଆପଣ ଭାବିବେ ଯେ ନାଇଁ, ମୁଁ କିଛି ଭୁଲ କରିଦେଲି ବୋଲି। ଅତଃ ଭୁଲ କରିବା ଆଗରୁ ନିଜକୁ ସଜାଡ଼ି ଦେବେ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Two of Wands, Ace of Wands, Queen of Wands, Queen of Cups. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କିଛି ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ। ଦୃଢ଼ ମନା ହେଇକି କେଉଁ କାମକୁ ଆରମ୍ଭ କରିବେ, ସେଇଥିରେ ଆପଣ ସଫଳ ବି ହେବେ। ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ବନ୍ଧନରେ ଆପଣ ଆବଦ୍ଧ କରିବେ।
ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ମାନ ସମ୍ମାନମୟ ଦିନଟିଏ ଭାବେ ପରିଗଣିତ ହେବ। ସମ୍ପର୍କର ଚୌହଦି ଭିତରେ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ନିହାତି ଭାବେ ମିଳିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଦିଗରୁ ଆପଣଙ୍କୁ ଅର୍ଥପ୍ରାପ୍ତି ଘଟିବ। ମାନ ସମ୍ମାନର ସୁନ୍ଦର ଦିନଟିଏ, ଆର୍ଥିକ ସମୃଦ୍ଧି, ଆର୍ଥିକ ସୌଭାଗ୍ୟପଣର ଦିନଟିଏ ଭାବେ ଆଜିର ଦିନ ପରିଗଣିତ ହେବ। ଉତ୍ସବ ମୁଖର ହେବ, ଆଧ୍ୟାତ୍ମିକମୟ ହେବ ଆଜିର ଦିନ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। Seven of Wands, Three of Cups, Knight of Coins। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଥ୍ରୀ ଅଫ୍ କପ୍ସ ଯାହା ମିଡ଼ିଲରେ ଶୋ କରୁଛି, ତା ଅର୍ଥ ଆଜି ନିଜ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ସାଥୀମାନଙ୍କ ସହିତ ଆପଣ ସୁନ୍ଦର ଭାବରେ ଦିନଟିକୁ କାଟିବେ, ଲାଇଫକୁ ଏନ୍ଜୟ କରିବେ। ଭଲ ଖାଇବା, ଭଲ ପିନ୍ଧିବା, ଅନେକ ଦିନ ପରେ ନିଜ ବନ୍ଧୁମାନଙ୍କ ସହିତ ମିଶିବା, ଗୋଟେ ସୁନ୍ଦର ଦିନଚର୍ଯ୍ୟା ସହିତ ଆଜିର ଦିନଟି ଆଗକୁ ବଢ଼ିବ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଦିନଟି ଆପଣଙ୍କ ପାଇଁ ଭଲ ଫଳ ହିଁ ଦେବ। ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କ ପାଇଁ ଆଜି କେହି ଜଣେ ଗୋଟେ ବହୁତ ବଡ଼ କାମରେ ସଫଳ ହେବେ। ଆଜି କାହାର ଆର୍ଥିକ ଦିଗରେ ଆପଣ ସହାୟତା କରିବେ, କାହାର ପ୍ରଶଂସା ସାଉଁଟିବେ ଏବଂ କାହାର ମନ କିଣିବେ। କେହି ଆପଣଙ୍କୁ ସ୍ନେହ ଶ୍ରଦ୍ଧାରେ ଆବଦ୍ଧ କରିବ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। King of Cups, Nine of Coins, the Emperor। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ନାଇନ୍ ଅଫ୍ କଏନ୍ସ ବଡ଼ ସୁନ୍ଦର କଥା କହେ। ତା ଅର୍ଥ ଏଇଆ ଯେ ଆପଣ ଆଜି ଖୁସି ଅଛନ୍ତି, ବହୁତ ବେଶୀ ଖୁସି ଅଛନ୍ତି। ଆଜି ଅନେକ ଦିନର କିଛି ଆଶା ଆପଣଙ୍କର ପୂର୍ଣ୍ଣ ହେଇଛି। ଆପଣ ଆଜି ନିଜ ମନ କଥା ଖୋଲି କହିଦେବା ପାଇଁ ବ୍ୟଗ୍ର ବି ଅଛନ୍ତି। ଆପଣ କହି ବି ଦେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ମନଲୋଭକାରକ ହେବ। କିଙ୍ଗ ଅଫ୍ କଏନ୍ସ ଏଇ କଥା କହେ ଯେ ଅତୀତର କିଛି କଥା ଯାହା ଆପଣଙ୍କୁ କିଛି ପରିମାଣରେ ମର୍ମାହତ ବି କରିପାରେ, ଯେ ମୋତେ ଏମିତି କରିବାର ନଥିଲା, ଏମିତି କରିବାର ନଥିଲା, ଏଇଟା କରିବା ଉଚିତ ନୁହେଁ, ଏମିତି କିଛି କଥା ଆପଣଙ୍କ ମନରେ ଆସିପାରେ। ଦ ଏମ୍ପରର ଏଇ କଥା କହେ ଯେ ଆପଣ ଆଜି ପଦମର୍ଯ୍ୟାଦାରେ ଆପଣଙ୍କର ବୃଦ୍ଧି ହେବ। ଆପଣ ଗୋଟେ ଭଲ କଥା ଆଡ଼କୁ ନିଜକୁ ବାଟ କଢ଼େଇ ନେଇପାରନ୍ତି। ତ ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଭଲ ରହିବ। ପ୍ରତିକାର ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Magician, Ace of Coins, Eight of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣ ଆଜିର ଦିନରେ ବହୁତ ବେଶୀ ଲାଭଦାୟକ ଦିନଟିଏ ଭାବେ ପାଇବେ। ପ୍ରତିଟି ବସ୍ତୁ ଆପଣଙ୍କ ପାଖରେ ଅଛି ଯାହା ଆପଣ ଖୋଜୁଛନ୍ତି ବା ଯାହା ଆପଣଙ୍କର ଆବଶ୍ୟକ ଅଛି। ଆଜିର ଦିନଟି ଆପଣଙ୍କୁ ଅର୍ଥ ପ୍ରଦାନ କରିବ, ଅର୍ଥ ଦେବ, ବାଟ ମଧ୍ୟ ଫିଟେଇ ଦେବ ଯେ ଆପଣ ଯାହା କରୁଛନ୍ତି ସେ ଦିଗରେ ଆପଣ କେମିତି ସଫଳ ହେବେ। କିନ୍ତୁ ବି କେୟାରଫୁଲ୍, ଆଜି ଆପଣ ଯେଉଁ ନିଷ୍ପତ୍ତି ନେବେ ତାହା ଆପଣଙ୍କ ଭବିଷ୍ୟତ ପାଇଁ ଗୋଟେ ସତର୍କ ଘଣ୍ଟି ହେଇପାରେ। ଅଥବା ଆଜିର ନିଷ୍ପତ୍ତି ଯେମିତି ଭବିଷ୍ୟତ ପାଇଁ କିଛି ଖରାପ ନ ହେବ, ସେ ଦିଗରେ ଆପଣ ଯତ୍ନବାନ ହେବେ। ଅତଃ ଭୁଲ ଲୋକକୁ ଆଜି ବିଶ୍ୱାସ କରିବେନି। ଲଜିକାଲି, ତର୍କ ତର୍ଜମାରେ ଆପଣ ସାମ୍ନାବାଲା ଲୋକକୁ ବିଶ୍ୱାସ କରିବେ। ନିଜ ବୁଦ୍ଧିରେ ହିଁ ବାଟ ଚାଲିବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳାରାଶି ସମ୍ପର୍କରେ ଜାଣିବା। Six of Wands, King of Swords, Six of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ବିଜୟୀ ହେବେ। ଅନ୍ୟମାନଙ୍କ ମୁହଁରେ ଆପଣଙ୍କର ପ୍ରଶଂସା ଶୁଣି ଆପଣ ଖୁସି ହେବେ। ଆଜି ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ଆଜିର ଦିନ ଆପଣଙ୍କୁ 100% ସଫଳତା ଦେବ। ଯେଉଁ କାମରେ ବି ହାତ ମାରିବେ, ସେ କାମ ଆପଣଙ୍କର ସଫଳ ହେବ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ପ୍ରଶଂସା ବୋଧ ଆପଣଙ୍କୁ ଅଭିଭୂତ କରିବ। ମାନ ସମ୍ମାନରେ ବୃଦ୍ଧି ହେବ। ସୁନ୍ଦର ପାରିବାରିକ ଜୀବନର କଥା କୁହାଯାଇପାରେ। ଆଜି କୌଣସି ଅତିଥିଙ୍କ ସହିତ ଆପଣଙ୍କର ଭେଟ ହେବ। ହେଲ୍ଥ ଦୃଷ୍ଟିରୁ ଆପଣ ଭାରି ବ୍ଲେସ୍ଡ ରହିବେ, ମାନେ ଆପଣଙ୍କୁ ବ୍ଲେସିଂ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମର ଦ୍ୟୋତକ ହେବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆପଣ ଆଜି ସକାଳୁ ଟିକେ ଦହି ଖାଇକି ଦିନର ଆରମ୍ଭ କରନ୍ତୁ। ବିଛା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Three of Wands, the Wheel of Fortune, the World। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଭରପୁର ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛି। ଆଜି ଦିନରେ ନିହାତି ଭ୍ରମଣରେ ବାହାରି ଯାଇପାରନ୍ତି। ଆପଣ କାମ ଯେମିତି କରନ୍ତୁ, କିନ୍ତୁ ସଫଳତା ଆପଣ ହେବେ। ଆପଣ ଭୁଲ କଲେ ବି ଅନ୍ୟମାନେ ଆପଣଙ୍କୁ ସମର୍ଥନ କରିବେ।
ଆଜି ଦିନଟି ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ positive. The World and the Wheel of Fortune ଏଇ କଥାକୁ ଆପଣଙ୍କ ପାଇଁ କହେ ଯେ everything is positive for you. ପ୍ରତ୍ୟେକ କଥା ଆପଣଙ୍କ ପାଇଁ ପଜିଟିଭ୍। ପତିପତ୍ନୀଙ୍କ ଭିତରେ ସୁସମ୍ପର୍କ, ଜୀବନସାଥୀଙ୍କ ସହିତ ସମ୍ପର୍କର ଅନ୍ତରଙ୍ଗତା, ମାନସିକ ସୁଖ, ମାନସିକ ସମ୍ମାନ ପ୍ରାପ୍ତିର ସୁନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ମାନସିକ ସୁଖର କାରକ ରହିବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ଭାରି ଭଲ ରହିବ। ଆଜିର ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ହନୁମାନ ଚାଳିଶାର ନିହାତି ପାଠ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Ten of Swords, the Tower, Page of Swords. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବି କେୟାରଫୁଲ୍, ବାଦ ବିବାଦ ଭିତରେ ଆପଣ ଫସି ପାରନ୍ତି। ଆଜି କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। ଶବ୍ଦ ସଂଯମତା ଜରୁରୀ। କୁଶବ୍ଦର ପ୍ରୟୋଗ ବିଲକୁଲ ବି କରିବେନି। ଆଜି ଭାବିଚିନ୍ତି ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ଅନ୍ୟମାନଙ୍କ ଦୁଃଖରେ ସମଭାଗୀ ହେବେ, କାରଣ ଆପଣଙ୍କୁ ଚିଟ୍ କରିବା ଆଜିର ଦିନରେ ଭାରି ସହଜ। ଆଜିର ଦିନଟିକୁ ଭାବିଚିନ୍ତି ଆପଣ କାଟିବେ। କୌଣସି ନିଷ୍ପତ୍ତି ଆଜିର ଦିନରେ ନେବେ ନାହିଁ। ଦୂରଯାତ୍ରାଠୁ ବିରତ ରହିବେ ଏବଂ କାହାକୁ କାମ କରାଇବା ବେଳେ ମନେଇକିରି ହିଁ କରିବେ। କାହାକୁ ଅର୍ଡ଼ର ଦେବେନି ବା କୌଣସି ବିବାଦ ଭିତରେ ଛନ୍ଦି ହେବେନି। ପ୍ରତିକାର, ଆଜି ହଳଦିଆ ଫୁଲ ଶିବଲିଙ୍ଗରେ ନିହାତି ଭାବେ ଅର୍ପଣ କରନ୍ତୁ। ମକର ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ସନ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାଣ୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ଭଲ ଦିନଟିଏ, କିଛି ଆରମ୍ଭ, ନୂଆ ଆରମ୍ଭ, ଭଲରେ ଆରମ୍ଭ। ଆଜି ଦିନରେ ଆପଣ ଯାହା ବି କରିବେ ସଫଳ ହେବେ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆଜି ଅନେକ କିଛି ଆରମ୍ଭ ହେବ। ସେ ଆରମ୍ଭ ଆପଣଙ୍କ ପାଇଁ ସଫଳତା ମଧ୍ୟ ଆଣିଦେବ। ନିଜ ପ୍ରିୟ ମଣିଷ ସହିତ ଆଜି କିଛି ଭଲ ସମୟ ଆପଣ କଟେଇବାରେ ସଫଳ ହେବେ। ଆଜି କାହାକୁ ଅପେକ୍ଷା ନ ରଖି ନିଜେ ନିଜେ କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କୁ କର୍ମଠ କରିବ, ଅନ୍ୟମାନଙ୍କ ପାଖରେ ପ୍ରଶଂସାର ଯୋଗ୍ୟ କରାଇବ। ଆଜିର ଦିନଟି ଆପଣଙ୍କ ପାଇଁ ସମ୍ମାନମୟ ରହିବ, ଆନନ୍ଦମୟ ରହିବ, ଆର୍ଥିକ ସୁଖର ଏକ ସୁନ୍ଦର ଦିନଟିଏ ଭାବେ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Strength, King of Wands, Queen of Swords. ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନଟି ଅସମ୍ଭବକୁ ସମ୍ଭବ କରିବାର ଦିନ। ଆଜିର ଦିନଟି ପଦମର୍ଯ୍ୟାଦାରେ ବୃଦ୍ଧି କରିବାର ଦିନ। ଆଜିର ଦିନଟି ଗୋଟେ ଡିସିସନ୍ ମେକିଂର ଦିନ। ଆଜିର ଦିନରେ ଆପଣ ଯାହା ବାସ୍ତବ, ଯାହା କରିବା ଦରକାର, ଯାହା କରିବା ଉଚିତ, ସେଇ ଦିଗରେ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ, କର୍ମ ସୁଖ ଦେବ, ଆର୍ଥିକ ସୁଖ ପ୍ରଦାନ କରିବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା ଆଜିର ଦିନ କହେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଭାବୁଥିବା କଥାରେ ଆପଣ ସଫଳ ହେବେ। ଆପଣଙ୍କୁ କିଛି ଭଲ ଖବର ଶୁଣିବାକୁ ମିଳିବ। ଆଜିର ଦିନଟି ଶତ୍ରୁତ୍ୱର ମୁକ୍ତି, ମିତ୍ରତ୍ୱର ଅୟମାରମ୍ଭ କରିବ। ଗୋଟେ ଆନନ୍ଦମୟ ଜୀବନଟିଏ ଆପଣ ଭୋଗ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ The Star, the Moon, Knight of Swords. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କେବେ ଆଉ ଆରମ୍ଭ କରିବେ, ଆରମ୍ଭ କରିବେ କରିବେ ବୋଲି। ଆଜି ଶୁଭ ଦିନ ଆସିଛି, ଆପଣ ଆରମ୍ଭ କରନ୍ତୁ। ଆଜି ଯାହା ଆରମ୍ଭ କରିବେ, ସେଇଥିରେ ଆପଣ ସଫଳ ହେବେ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆଜି ମନ ଇଚ୍ଛା ସାହାଯ୍ୟ କରିବା ଦରକାର ନାହିଁ, ଯେତିକି ଆବଶ୍ୟକ। ଅନାହୁତେ ପ୍ରବିଶନ୍ତି ଅପ୍ରାପ୍ତେ ବହୁ ଭାସନ୍ତି, ଏ କଥାଠୁ ନିଜକୁ ଦୂରେଇକି ରଖିବେ। ଆଜିର ଦିନରେ ବେପରୁଆ ଗାଡ଼ି ଚାଳନା କରିବେ ନାହିଁ, କିନ୍ତୁ ଆପଣଙ୍କୁ ସମ୍ମାନ ମିଳିବ। ଆଜି କିଛି ନୂତନ ଦ୍ରବ୍ୟ ଘରକୁ କିଣିକିରି ଆଣିପାରନ୍ତି। ଆଜିର ଦିନରେ ଆପଣଙ୍କୁ କିଛି ଶୁଭ ଖବର ଶୁଣିବାକୁ ମିଳିପାରେ। ଆଜିର ଦିନ ସମ୍ମାନ ବୋଧର ଦିନ ହେଇପାରେ। ଆଜି ଅନେକ ଭଲ ମଣିଷମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଘନିଷ୍ଠ ହେଇପାରେ। ସୁଖ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। ପ୍ରତିକାର, ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା ଆଜିର ବିଶେଷ ଉପାୟ ସମ୍ପର୍କରେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଯେ ଗଣେଶଙ୍କର ଦ୍ୱାଦଶ ନାଁ ହୁଏତ ଆପଣ ଜାଣିଥିବେ, ମୁଁ ଆଉ ଥରେ କହିଦେଉଛି। ଯେଉଁ ଦ୍ୱାଦଶ ନାମକୁ ଆପଣ ଯଦି ପାଠ ପଢ଼ିବା ପୂର୍ବରୁ, କୌଣସି କାମ ଆରମ୍ଭ କରିବା ପୂର୍ବରୁ, କିଛି ବି କଥା ପୂର୍ବରୁ, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, 12ଟି ନାଁକୁ ଆପଣ ଜପ କରି ନେଉଛନ୍ତି ଥରେ ମାତ୍ର, ତେବେ ଆପଣଙ୍କର ସେ କାମଟି ଅତି ସହଜ ଆଉ ସରଳ ଢଙ୍ଗରେ ହେଇଯାଏ। କ'ଣ ସେ କଥା? ଆଜି କେବଳ ନାହିଁ, ଯେକୌଣସି ଦିନ ଯେକୌଣସି କାମର ପ୍ରାରମ୍ଭରେ ସୁମୁଖସ୍ୟେକଦନ୍ତସ୍ୟ କପିଲୋ ଗଜକର୍ଣ୍ଣକଃ ଲମ୍ବୋଦର ବିକଟଶ୍ଚ ବିଘ୍ନନାଶ ବିନାୟକ ଧୂମ୍ରକେତୁଗଣାଧ୍ୟକ୍ଷ ଭାଲେ ଚନ୍ଦ୍ରଗଜାନନଃ ଦ୍ୱାଦଶୌତାନି ନାମାନି ୟଃ ପଦେ ଶ୍ରୂୟଣାଦପି। ବିଦ୍ୟାରମ୍ଭେ ବିବାହେ ଚ, ବିଦ୍ୟାରମ୍ଭରେ ବିବାହରେ, ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା, ମାନେ ଘରେ ପଶିଲା ବେଳେ, ଘରୁ ବାହାରିଲା ବେଳେ, ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ, କାହା ସାଙ୍ଗରେ ଝଗଡ଼ା ହେଇଛି, ସଙ୍କଟେ, ସଙ୍କଟରେ ଅଛନ୍ତି, ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। କୋଉ ଦ୍ୱାଦଶ ନା? ସୁମୁଖୋ ଶ୍ଚେକଦନ୍ତଶ୍ଚ କପିଲୋ ଗଜକର୍ଣ୍ଣକଃ ଲମ୍ବୋଦର ବିକଟୋ ବିଘ୍ନନାଶୋ ବିନାୟକୋ ଧୂମ୍ରକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ। 4 4 8 4 12, ଦ୍ୱାଦଶୌ ତାନି ନାମାନି ୟଃ ପଦେ ଶୃଣୁୟାଦପି। ଏ 12ଟି ନାଁକୁ ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ କହିଦିଅନ୍ତି, ତେବେ ଆପଣଙ୍କୁ କୌଣସି ବିଘ୍ନ ଆସିବନି, କୌଣସି କାମରେ ଆପଣଙ୍କର ଅସଫଳତା ଆସିବନି। ଆଉ ଗୋଟିଏ କଥା ମଧ୍ୟ ମନେ ରଖନ୍ତୁ, ଏ ପବିତ୍ର ଦିନରେ ଯଦି ଗଣେଶଙ୍କ ସାମ୍ନାରେ ଏ 12ଟି ନାଁ ଆପଣ 108 ଥର କହି ନିଅନ୍ତି, କିଛି ବି କାମନା କରନ୍ତି, ତେବେ ସେ କାମନାରୁ ଆପଣଙ୍କୁ ପ୍ରାପ୍ତି ହେଇଥାଏ କ'ଣ ନା ସୁଫଳ। ଏ ଥିଲା ଆଜିର ବିଶେଷ ଉପାୟ। ଯେମିତି କହିଥିଲି ଆପଣଙ୍କୁ ଯେ ପ୍ରତ୍ୟେକ ଦିନ ଆଜି ଗୋଟେ ବାସ୍ତୁ କଥା ଆପଣଙ୍କର ଆଡ଼ ହେବ ଆଜିଠୁ। ଆଜିର ବାସ୍ତୁ କଥାରେ ଯେ ଆପଣ ଆପଣଙ୍କ ଘରର ପାହାଚ ସଂଖ୍ୟା କେତେ କରିବେ। ଆପଣଙ୍କ ଘରର ପାହାଚ, ସିଡ଼ିର ପାହାଚ ସଂଖ୍ୟା ସବୁବେଳେ ଆପଣ 3, 5, 7 ବା 2 ଦ୍ୱାରା ଅବିଭାଜ୍ୟ ଅଙ୍କରେ ହିଁ କରିବେ। କେବେ ବିଭାଜ୍ୟ ଅଙ୍କରେ ଆପଣ ପାହାଚ କରିବେନି। 2, 4, 6, 8 ଏମିତି କରିବେନି। 3, 5, 7, 9 ଏମିତି ହିଁ କରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ପାହାଚ ଯେତେବେଳେ ଆପଣ କରୁଛନ୍ତି, ଇଏ ଦିଗ ପ୍ରତି ମଧ୍ୟ ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ ଯେ ପାହାଚ ଆପଣ କେଉଁଠି କରୁଛନ୍ତି। ସବିଶେଷ କଥା ଜାଣିବା ପାଇଁ ରାଶିଫଳ ଭିଡ଼ିଓ ପରେ ବାସ୍ତୁ କଥା ନାମକ ଆଉ ଗୋଟିଏ ଏପିସୋଡ଼ ଅପଲୋଡ଼ ହେଉଛି। ପାହାଚ କେମିତି କରିବେ, କ'ଣ କରିବେ, ବିସ୍ତୀର୍ଣ୍ଣ ସୂଚନା ଆପଣ ପରବର୍ତ୍ତୀ ଭିଡ଼ିଓରେ ପାଇପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର।